ତମ ଜିନିଷ ମତେ କାହିଁକି ଦେଖେଇବ?
ଆଜ୍ଞା, ମୁଁ ଦେଖେଇବି।
ହେଁ? ତମ ଜିନିଷ ମତେ ଦେଖେଇବ?
ଆଜ୍ଞା।
ଆଚ୍ଛା ଶୁଣିଲ, ମୁଁ କହୁଛି ଗୋଟେ ପୁରୁଷ ଲୋକ, ତମେ ହେଲା ନାଇଁ ପିଲା।
କିଛି ବି ପ୍ରୋବ୍ଲେମ ନାହିଁ।
ତମ ଜିନିଷ ମତେ କାହିଁକି ଦେଖେଇବ?
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ପୁରା ଫ୍ରି ଦେଖେଇବି। ଆପଣଙ୍କର ଯଦି ପସନ୍ଦ ହେଲା, ଡିସକାଉଣ୍ଟ ମଧ୍ୟ କରିବି। ଶୁଣନ୍ତୁ, ତେଣିକି ଆପଣଙ୍କ ଇଚ୍ଛା କଣ ଦେଖେଇବି।
ମାନେ ତମ ଜିନିଷ?
ଆଜ୍ଞା।
ମୋର ଇଚ୍ଛା କାଳେ କିଏ ଘରଟା ଭିତରେ ଆସିକି ପଶିଯିବ, ଖରାପ ଭାବିବନି ନା?
ଖରାପ କାଇଁ ଭାବିବ? ଆରେ, ଖରାପ କାଇଁ ଭାବିବ? ଆପଣଙ୍କ ପାଖକୁ ଆସିଲା ପୂର୍ବରୁ ମୁଁ ପରା ଗାଁଟାକୁ ପୁରା ଲୁକେଇ ଦେଇ ଆସିଲି, ଦେଖେଇକି ଆସିଲି। ହୁଆ ହୁଆ କେତେ ଜୋରେ ହେବେ ତ ନିଶ୍ଚୟ ଶୁଣିଥିବେ। ଦେଖେଇକି ପରା ଆସିଲି।
ତମ ଜିନିଷ ଏଇ ଗାଁଟା ସାରା ଲୋକଙ୍କୁ ଦେଖେଇ
ସମସ୍ତେ ଦେଖି ସାରିଛନ୍ତି।
ଯାହା ହଉ, ମଣିଷ ଆଜି ଗୋଟେ ଭଲ ଜାଗାରେ ବେଳାରେ ଆସିକି ପହଞ୍ଚ।
ଶୁଣନ୍ତୁ, ଅଧେ ଲୋକଙ୍କର ପସନ୍ଦ ବି ହେଇଛି।
ସତ?
ହଁ।
ତମ ଜିନିଷ ଉପରେ?
ଆଜ୍ଞା।
ତାହେଲେ ଟିକେ ଦେଖା ଦେଖା, ଦେଖିବା। ଏ ବୟସରେ ମଣିଷ ଜିନିଷଟା ଦେଖିବ ମାନେ କଣ ଛୋଟିଆ କଥା ହେଇଛି?
ଦେଖନ୍ତୁ, ଏଇଟା ହଉଛି ସାବୁନ, ଏଇଟା ହଉଛି ବଡି ସ୍ପ୍ରେ, ଆଉ ଏଇଟା ହଉଛି
ଆଉ ତମ ଜିନିଷ କାହିଁ?
ଏଇ, ମୋ ପାଖରେ ଯୋଉ ଜିନିଷ ଥିଲା ତ ମୁଁ ଆପଣଙ୍କୁ ଦେଖେଇଲି।
ଏଇଗୁଡା ତମ ଜିନିଷ?
ଆଜ୍ଞା। କଣ ଆପଣଙ୍କର ବିଶ୍ୱାସ ହଉନି?
କହିଲୁ ଜିନିଷ ଦେଖିବ ବୋଲିକି ମଣିଷ କେତେ ଗୋଟେ ଭାବରେ ଥିଲା, ଜିନିଷ ଦେଖିବ ବୋଲିକି। ମତେ ଏଇ ସାବୁନ, ପେଷ୍ଟ, ଏ ବଡି ସ୍ପ୍ରେ ମୁଁ ଦେଖିବି? ମତେ ତୁ ଦେଖେଇବୁ? ଦେଖାଉ ଚାଲୁ, ମୋର ଦୁନିଆ କାମ ଅଛି, ତୁ ଯା।
ଏଇ ଦେଖୁନାହାନ୍ତି, କିଛି ତ ରଖନ୍ତୁ।
ମୋର କିଛି ଆବଶ୍ୟକତା ନାହିଁ, ତୁ ତ ଗଲୁ।
10% ଡିସକାଉଣ୍ଟ କରିଦେବି।
0% ଡିସକାଉଣ୍ଟ କଲେ ବି ନବାର।
ଆରେ, କିଛି ତ ରଖନ୍ତୁ, ମୋ ସାବୁନଟା ରଖନ୍ତୁ, ଏଥିରେ ବହୁତ ମାନେ
ତମ ସାବୁନ ଆମେ ରଖିବାର ନାହିଁ, ତମ ବଡି ସ୍ପ୍ରେ ରଖିଥିବା ଗଲ।
ଏଇ paste।
ହେଲା, ଜିନିଷ ଦେଖେଇବ, ଜିନିଷ ଦେଖେଇବ କହିକି ସାବୁନ ପେଷ୍ଟ ଦେଖ। କେତେ ଭାବରେ ଥିଲା, ଜିନିଷ ଟିକେ ଦେଖିକି ମନକୁ ବୋଧ କରିଦବ।
ଶୁଣନ୍ତୁ, ଆପଣ ସମସ୍ତଙ୍କୁ ଟିକେ ବିହେଭିୟର କଥା କରନ୍ତୁ। ନନସେନ୍ସ କୋଉଠିକାର, କଥାବାର୍ତ୍ତା ଜଣା ନାହିଁ, ବୁଢା ହେଲେନି।
ତୁ ଜାଣିନୁ ବୋଧେ, ଲଙ୍କା ଯେତେ ପାଚିଲେ ସେତେ ରାଗ। ସେଟା ମାରିକି ଆସିଲେ। କଣ କରିବ ମଣିଷ? ସାକି ବିଷାକ୍ତ ଲେଡି ରେ।
ଅଙ୍କଲ, ଅଙ୍କଲ।
ତୁ ଜାଣିଛୁ ନା?
ନା, ଯାଇନି। ଗୋଟେ କଥା କହିବି, କିଛି ମାଇଣ୍ଡ କରିବେନି?
ଆଉ କିଛି କହନା, କହି କହି ମୋର ତୁ ଫଟେଇ ସାରିଲେ, ତୁ କିଛି କହନା, ତୁ କହନା।
ଅଙ୍କଲ।
ମୁଢି ମାରି କଣ କହୁଛୁ?
ଅଙ୍କଲ, ମତେ ଲାଗିଲାଣି।
ଲୋକ 5 ଟଙ୍କିଆ ଆହାର କେନ୍ଦ୍ର ବସ୍ ଷ୍ଟାଣ୍ଡ ପଛପଟେ ଖୋଲା ହେଇଛି, ଖାଇ ଦେଇ ଚାଲିଯିବୁ ଯା। କଣ ଏମିତି ମୋଡ଼ି ମାରି କହୁଛୁ?
ଅଙ୍କଲ, ଲାଗିଲାଣି।
କଣ ତୁ ପାସ ତା ସାମ୍ନାରେ, ତା ପଛପଟେ, ଆହାର କେନ୍ଦ୍ର ପଛପଟେ ଶୌଚାଳୟ ଅଛି, ପଶିଯିବୁ, ଚାଲିଯିବୁ ଯା।
ଅଙ୍କଲ, ଏଇଟା ଲାଟ୍ରିନ୍ ନା କଣ? ମୁଁ ଯାଉଛି, ସେଠି ବସି
ସେଇଟା ମୋ ପାଇଁ କରୁଛୁ ନା ତୋ ପାଇଁ? ତୁ ଗଲେ ତ ତୁ ଗଲୁ, ଗଲେ ତୁ।
ଅଙ୍କଲ, ମତେ ଜର ଲାଗିଲାଣି, ଏଇଠି ହେଇଯିବ।
ମାନେ କଣ ପାଖାପାଖି?
ହଁ।
ମାନେ ବାହାରିବା
ପୁରା ଘରେ ଅଛି, ମୁଁ ଟିକେ ହାତ କରିବି ତ ବାହାରି ପଡିବ।
ଯା, ଯା, ଯା।
ଯାଉଛି।
ତୁ ଗଲୁ, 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 ଯା। ଶଳା ଶଳା କି ବୁଦ୍ଧି ଶିଖେଇବାକୁ ଆଇଲା ଶଳା। ଆଇଲେ କହିଲା ଦେଖେଇବ ବୋଲିକି ଦେଖଉ ଦେଖଉ ଯାଇକି ମୋ ଲାଟିନ ଭିତରେ ବସିଲେଣି। ମୁଁ ଭାବିଥିଲି ଘରଟା ଭିତରେ କେହି ନାହାନ୍ତି, ଯାଇକି ଗଞ୍ଜେଇ ଦିନ ଦି ଷ୍ଟ୍ରୋକ ମାରି ଦେଇକି ଆସିଲି ବୋଲିକି। ଏ ଶଳାଟା ସାଣ୍ଡେଲଟା କୁଆଡେ ଆଇଲା? ସେ ଛାଡ଼ ସେ କଥା, ଆମ ଗନ୍ତବ୍ୟ ପଥରେ ଆମେ ଆଗେଇ।
ହ୍ୟାଲୋ, ଏ ମା।
ଇଏ ଉପରି ଜିନିଷ, ଇଏ ଭିତରେ ଜିନିଷ। ମତେ କାହିଁକି ନ ଯିବାକୁ କହୁଥିଲୁ? ନାଇଁ, ସେ ଘର ଭିତରେ କିଏ ଅଛି?
ଏ ବାନା, ବାନା।
ବାପା।
ବାନା ରେ।
ଓ।
ସେ ଝିଅଟା ଆଇଲା, କହିଲା ମୁଁ ଆମ କମ୍ପାନୀରୁ ଆସିଛି, କହିଲା ଫ୍ରିରେ ଦେଖେଇବି।
ବା ବା ବା।
ତୁ ତ ଜାଣିଛୁ।
ଏ ବା, ଫ୍ରିରେ ଆକୁ ଦେଖେଇବ କି? ନା, ଫ୍ରିରେ କହିଲା ଆକୁ ଦେଖେଇବାକୁ ଦେଖ। ଏଟା ଭିତରେ ଜିନିଷ, ଏଟା ଉପରେ ଜିନିଷ, ଆକୁ ଫ୍ରି ଦେଖେଇବ।
ବାନା।
ଓଲୋ।
ମୁଁ ତ ବାପାଟି, ଏମିତି କଣ କଥାବାର୍ତ୍ତା କରୁଛୁ? ମତେ କଣ ଏମିତି କଥାବାର୍ତ୍ତା କରୁଛୁ?
ବାପା।
ସେ କହିଲା ଫ୍ରିରେ ଦେଖେଇବ ବୋଲିକି ମୁଁ ହଟା ମାରିଦେଲି। ସିଏ ଶଳା ଫ୍ରିରେ ଦେଖେଇବ କହିକି ଏଗୁରା କଣ ଗୋଟେ ବାଲା କରୁଛି।
ବାପା, ଏଇଟା ସିକାଟା ଲୋ, ସିକାଟା 32 ନମ୍ବର ସିକାଟା। ଏ ବାପା, ମୁଁ ଘରେ ନଥିବା ସମୟରେ ଗୋଟେ ଝିଅକୁ ଡାକି କଣ ଠୁକୁଛି ନା କଣ?
ଏ ବାବା, ଏମିତି କଣ ବାପାକୁ ଅଭଦ୍ର ଭାଷାରେ କଥାବାର୍ତ୍ତା କରୁଛୁ? ଏ ମୁଁ ବାପା, ତୁ ପୁଅଟି। ଆରେ ତୁ ତ ଆଇଲୁ, ତୁ ଗଲା, ସିଏ କୁଆଡ଼େ ଲାଗିଲେ?
କିଏ ବାବା, କିଏ କିଏ?
ତମେ ଏତେ ବଡ ଶୈତାନ, ଗୋଟେ ଝିଅକୁ ଏକୁଟିଆ ପାଇଁ।
ଏ ବାପା, ତୁ ଏଡ଼େ ବଡ଼ ଶୈତାନ, ଏ ଝିଅ ଗାଁରେ କାହାକୁ କହିଦବ।
ଏ ମୁଁ ଏବେ କଣ କରିବି ଲୋ? ମୋ କୁଆରୀ ଦେହରେ କଳା ପଡ଼ିଲା ଲୋ ମାମା।
ବାନା, ବାନା।
ତୁ ଏ ଝିଅକୁ କଣ କରୁଛୁ? ସେ ଖାଲି କାନ୍ଦୁଛି। ସିଏ କାନ୍ଦିଲେ ମୋର ଖାଲି ବୋହିବ, ମୁଁ ଆଉ ସମ୍ଭାଳି ପାରୁନି।
ମୁଁ କିଛି ଭାଇ।
ଭଉଣୀ।
କଣ ଭାଇ କଲାଣି?
ନ୍ୟାୟ ଦିଅ ଭାଇ, ମୁଁ ତମ ଭଉଣୀ ପରି, ମତେ ନ୍ୟାୟ ଦିଅ।
ଦେବି, ଦେବି, ଦେବି। ତମେ ଯେତେବେଳେ କହୁଛ ସକାଳୁ ପାହାନ୍ତିଆ ସମୟ, ଦେବି, ଦେବି।
ଭାଇ, ତମେ କାହିଁକି କାନ୍ଦୁଛ? ତମର କାହିଁକି ଏତେ ବହୁଛି?
ତମେ ଦେଖିଲେ ମୋର ଖାଲି ପରା ବହୁଛି। ଭଉଣୀ ପାଖକୁ ଟିକେ ଆସିଲ।
ଭଉଣୀ, ଓ ମା।
ଭଉଣୀ, ତମେ କାନ୍ଦନି। ତମେ କାନ୍ଦିଲେ ମୋର ଖାଲି ଏ ବାପା, ପୁଅ ଭୁଲ କଲେ ବାପା ମୁଣ୍ଡକୁ ନିଏ। ବାପା ଯେତେବେଳେ ଭୁଲ କରୁଛି, ମୁଁ ନେବି ନା ମୋ ଭଉଣୀର ହାଣ୍ଡିଟା ମାଳ କରିଦେଇଛ, ସେ ମାଳ ହାଣ୍ଡିକି ମୁଁ ମୁଣ୍ଡେଇବି। କିଛି ବ୍ୟସ୍ତ ହୁଅନି ଭଉଣୀ।
ବାନା।
ବାପା ଭୁଲ କରୁଛି, ମୁଁ ଯାହା ମୁଣ୍ଡେଇବି, ତମର ସବୁ ଦାୟିତ୍ୱ।
କଣ ଗପି ଚାଲିଛୁ? କଣ ଗପି ଚାଲିଛୁ? କଣ ସେ ମାରା ହାଣ୍ଡି ତୁ ମୁଣ୍ଡେଇବୁ? ତୁ କଣ ଦାୟିତ୍ୱ ନେବୁ? ଏବେ କଣ ପାଲା ଚଲେଇଛୁ ବେ?
ବାପା। ବାପା, ଲେଡିଜ କେସ୍। ଯଦି ବେଲ ଉଠା ଟୋକାକୁ କହିଦବ, ତମ ପିଠିରେ କୁହ ଖୋଲିଦେବି।
ମାରିବେ।
ତମେ ଘରକୁ ଯାଅ, ମୁଁ କେମିତି ହେଲ୍ଡିଂ କରୁଛି ଦେଖ। ତାହେଲେ ଖାଲି ପୁଲିସ କହିଦବ।
ବାନା, ତାକୁ ହାଣ୍ଡିଲିକି ଭଲ କି କରିବୁ।
ମୁଁ ଟୋକାଟା କରିବି ତ ବୁଢା କରିପାରିବ?
ମୁଁ ଆସୁଛି। ବିଲୁଆ ଭଳିଆ ପୁଣି ଭୁକିଲାଣି।
ଏ ମୋବାଇଲ ମୋର କଣ ହେଇଯାଉଛି?
ହାଣ୍ଡିଲିକି ଭଲ କି କରିବୁ।
ଏ ପଞ୍ଚା ଆରେ।
ମୋ ବାପା ପଳେଇଲା ପାହାନ୍ତିଆ ସମୟ, ଅଧେ ରାସ୍ତା ପୁରା କ୍ଲିୟର ହେଇଗଲା। ଏବେ ତ ଖାଲି
ଯା ଶଳା।
ତମେ କାନ୍ଦୁନି, କାନ୍ଦିଲେ ମୋର ଖାଲି ବହୁଛି। ବୁଝିଲ ଗୁଆ ଘିଅ, ଆଜିଠୁ ଆଉ ଘର ଭଡ଼ା ନବନି, ଆମ ଘରେ ରହିବ।
ତମ ଘରେ ରହିବି ଯେ, ହେଲେ ସେ ବୁଢା ଯଦି ମତେ ଘରୁ ବାହାର କରିଦବ?
ସେ ବାପା କଥା ମୁଁ ବୁଝିବି, ବୁଝିଲ? ବେଲଗୁଣ୍ଠା ଯାଉଛି, ସମ୍ରାଟ ହୋଟେଲରେ ରସଗୋଲା ଆଣିବି, ଖାଇବା ମିଶିକିରି। ଆଜି ରାତିରେ ମୋ ଖଟ ଉପରେ ଖାଲି ଟିକେ ହବ ଗୁଆ ଘିଅ। ଭାତଟେ ହବ, ଡାଲିଟେ ହବ।
ଆଉ ରାଇତାଟେ ହବ।
ଯା ଶଳା, ବାପ କହୁଛି ପୁଅ ଫସିଲା, ହେଲେ ପୁଅ କହୁଛି ବାପ ଫସିଲା, ହେଲେ ନିଜେ ଜାଣିନି ନିଜେ ଫସିଲା। ହେଲେ କୁଆଡେ ଗଲା ମୋ ପ୍ୟାର ବାଲା ରଙ୍ଗିଲା?
ହେ ଡାର୍ଲିଂ।
କଣ ଏ ମଶା ଛୁଆ କହୁଛୁ?
ଆଜି କାହାକୁ ନାମ ଦେଲ କି ଡାର୍ଲିଂ?
ସେ କଥା ପଚାରନି। ବାପ ପୁଅ ଦିଟାକୁ ପୁରା
ବକରା ପକେଇବି। କଣ ସତରେ?
ସତରେ।
ତୁମ ରଙ୍ଗ ନୁହେଁ, ରଙ୍ଗବତୀ କନକ ଲତା।
ଯା ବସିଲା ରଙ୍ଗମଲ, ତୁମ ରଙ୍ଗବତୀ କନକ ଲତା ଛେନା ଗୋଡ଼। ତମେ 2 ଦିନ ହବ କୁଆଡେ ଯାଇଥିଲ? ମତେ ଦେଖା କରିବ ବୋଲି କହିଲ, ହେଲେ ଆସିଲନି। ମୁଁ ତମ ସହିତ ଜମା କଥା ହଉନି। କଟି କଟି କଟି।
ଏ, ଜମା ସେମିତି କହନି କହୁଛି। ଏଠି ଅନେଇଲୁ, ମତେ ବାଧୁଛି ବେ, ବାଧୁଛି ମତେ।
ଆହୁରି କଣ ହଉଥିବ ବେ?
ତମକୁ ଖାଲି ଦେଖା କରିବା ପାଇଁ ଏଇ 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 ଛାତରେ ସବୁ କପଡା ଧୋଇକି ବା ଶୁଖେଇଥିଲି। ଆରେ କଣ କରିବି କହିଲ?
ତାଙ୍କ ଘର ମାଇକିନା ନେଇଗଲେ?
ନା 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 ନା, ରାତିରେ ବା ବର୍ଷା ହେଇ ସବୁ ଗୁଡାକ ଓଦା। ଏଇଠି ଗୋଟିଏ ବୋଲି ପେଣ୍ଟ, କେମିତି ଆସିଥାନ୍ତି ଟିକେ କହିଲ?
କେତେ ଥର କହିଲିଣି କହିଲ? ଦି ଚାରି
ଆ ଦୋକାନ ଗୁଡାକ ସବୁ ବନ୍ଦ ଅଛି, କେମିତି ଆଣିଥାନ୍ତି?
ତମକୁ ମିଳୁନି ତ ଦୋକାନ, ଗୋଟେ ଗୋଟିଏ ଦୋକାନ ହେଇଛି ତ। ହଉ ଛାଡ ସେ କଥା। ଏଇଠି ଶୁଣ, ସେ ବାପ ପୁଅ ଦିଟା ଯେମିତି ଜାଣି ନ ପାରନ୍ତି ମୁଁ ବାପାର ନୁହଁ କି ପୁଅର ବି ନୁହଁ।
ଆଉ ତମେ କାହାର?
ତମର।
ଏ ଗାଁ ପିଲା ବା ବିଶ୍ୱାସ କରୁନାହାନ୍ତି।
ଏ ନ କରନ୍ତୁ ବା, ହାତକୁ ଦି ହାତ ହେଇଗଲେ କିଏ ବିଶ୍ୱାସ କରିବ ଦେଖିଆ? ଘୋଷାରି ମାରିବ ମୋ ପାଖକୁ।
କଣ ସତରେ?
ବିଶ୍ୱାସ କରିବନି।
ହଉ ଛାଡ ସେ କଥା, ଆମର ସେସବୁ ଜାଣିବା କିଛି ବି ଦରକାର ନାହିଁ। ଆମର ଖାଲି ପୁଳା ପୁଳା ମାଲ ଝାଡ଼ିବା ଦରକାର। ଆଉ ପୁଳାଏ ମାଲ ଝାଡ଼ି ଦେଲେ ତାଙ୍କେ ତାଙ୍କ ବାଟରେ, ଆମେ ଆମ ବାଟରେ।
ଆଉ ତାପରେ ତ ଖାଲି
ତାପରେ ହଁ, ରଙ୍ଗବତୀ ଖାଲି କନକ ଲତା।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା। ଗେଲେ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲେ ତୁ ଚିପୁଡ଼ି ଦେଲୁ ଦିଲଟା। ଲାଜେ ଲାଜେ ନଇ ଯାଉଛି ମଥା ମଥା ମଥା, ଲାଜେ ଲାଜେ ନଇ ଯାଉଛି ମଥା, ଦେଇଦେ ତୋର ନାମ ପତା। ତୁମର ନାଲି ପାନ କୁଇଣ୍ଟାରେ କୁଇଣ୍ଟା, ଗେଲେ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲେ ତୁ ଚିପୁଡ଼ି ଦେଲୁ ଦିଲଟା। ଆଲ ନବୀନ ବୟସୀ।
ତମେ କିଏ?
ନାଇଁ ନାଇଁ ନାଇଁ, କଥା କଣ କି, ଆମେ ବେଲଗୁଣ୍ଠାରୁ କିଛି ଜିନିଷ ଆଣିଥିଲୁ, କଣ ଦେଖେଇବୁ?
ସେସବୁ କିଛି ଦରକାର।